କୁଚିଣ୍ଡା ନେ ଦଧିବାମନ ଜଗନ୍ନାଥ ଙ୍କର ବାହୁଡା଼ଯାତ୍ରା, ହଜାର ହଜାର ଭକ୍ତ ଙ୍କର ଜନସମାଗମ। ଶେଷ ହେଲା କୁଚିଣ୍ଡାର ଦଧିବାମନ ବାହୁଡା଼ଯାତ୍ରା। ମହାପ୍ରଭୁ ଜଗନ୍ନାଥ ମାଉସୀ ମନ୍ଦିରନେ 7 ଦିନ ରହିଲା ପରେ ମହାଲକ୍ଷ୍ମୀଙ୍କର ପାଖକେ ଶ୍ରୀମନ୍ଦିରକେ ଯାଉଛନ୍। ଶ୍ରୀଗୁଣ୍ଡିଚାରେ ତାଙ୍କର ଖେଳାଲୀଳା ସାରି ବାହୁଡ଼ିଛନ୍ ନିଜର ଘରକେ। ସାରା ଓଡିଶା ଆଧ୍ୟାତ୍ମିକ ପରିବେଶରେ ଭିଜୁଥିବା ବେଲେ କୁଚିଣ୍ଡା ନେ ଦଧିବାମନ ଜଗନ୍ନାଥ ଙ୍କର ବାହୁଡା଼ଯାତ୍ରା ଶ୍ରଦ୍ଧା ଆର୍ ଉତ୍ସାହ ସାଙ୍ଗେ ଶୁକ୍ରବାର ସନ୍ଧ୍ୟାରେ ଶେଷ ହେଇଯାଇଛେ। ଇ ବାହୁଡା଼ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଦ୍ୱାରା କୀର୍ତ୍ତନ, ନାଚ ଗୀତରେ କୁଚିଣ୍ଡା ସହରନେ ଗୁଟେ ଭକ୍ତିମୟ ପରିବେଶ ଦେଖବାର୍କେ ମିଳିଥିଲା। ତାର ସାଙ୍ଗେ ହଜାର ହଜାର ଭକ୍ତଙ୍କର ଜନସମାଗମ ସାଙ୍ଗେ ଛୋଟ ଛୋଟ ଛୁଆମାନଙ୍କୁ ବି ରଥ ଛୁଆଁ ଯାଇ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ଇ ବାହୁଡା଼ଯାତ୍ରାରେ ପୁଲିସ ପ୍ରଶାସନଙ୍କର ସହଯୋଗନେ ସୁରୁଖୁରୁରେ ସମାପନ ହେଇଥିଲା।
ମୁଇଁ ମୌସୁମୀ ଆଉ ଏଇଟା ଆମେ କୁଚିଣ୍ଡାନେ ରହେସି। ଆଉ ଆଜି ଆମର ଇନେ ବାହୁଡ଼ା ଯାତ୍ରା ବହୁତ ବଢ଼ିଆ ହେଲା ଆଉ ବହୁତ ଆଗରୁ ଏଇଟା ଚାଲି ଆସୁଛେ ଆଉ ବହୁତ ଭିଡ଼ ହେସି। ଆଉ ଇନେ ଆମେ ପ୍ରଭୁଙ୍କୁ ଦେଖିକିନା ଦର୍ଶନ କରିକିନା ବହୁତ ଖୁସି। ଆଉ ରଥ ବି ଘିଚଲୁ ଆଉ ବହୁତ ଆନନ୍ଦ ଲାଗୁଛେ। ଆଉ ସମସ୍ତଙ୍କୁ ଭିଡ଼ ଆମର ଏତେ ମାନେ ଆଗରୁ ଏତେ ଜାଗାର ମାନେ କୁଚିଣ୍ଡାରେ ଏତେ ବଢ଼ିଆ ଭିଡ଼ ଭାଡ଼ ହଉଛେ, ବହୁତ ଖୁସି ଲାଗୁଛି ଦେଖିକିନା। ଆଉ ଜୟ ଜଗନ୍ନାଥ।
ମୋ ନାଁ ଆରାଧ୍ୟା ଦାସ, ମୋର ଘର କୁଚିଣ୍ଡାନ। ବହୁତ ଲୋକ, ହଜାର ହଜାର ଲୋକ ଆସିଥିଲେ ବାହୁଡ଼ା ଯାତ୍ରାନେ। ଆମେ ରଥ ଘିଚିଲୁ ଆଉ ଆଜି ଏସବୁ ଦେଖିକିନା ଆମେ ବହୁତ ଖୁସି ଲାଗଲା। ଆଉ ମାନେ ଭଗବାନକେ ଦେଖିକିନା ଆଉ କିଛି କହିନି ପାରେ, ବହୁତ ଖୁସି ଅଛୁ ଆଜକା।
ମହାପ୍ରଭୁ ଦର୍ଶନ କଲ?
କଲୁ।
କାଣା କିଣା ବିକା କଲ?
ଆମେ କିଛି ବାହାରିକି ନେଇ ଯାଏ, ଆମେ ବସ୍ ଜଷ୍ଟ ଇନୁ ଛକ ନାଇଁ ଦର୍ଶନ କଲୁ ଆଜକା।
ସନ୍ଧ୍ୟାରାଣୀ ବିଶ୍ୱାଳ। ଆମେ ସବୁ ବର୍ଷ ଯାତ୍ରା ଦେଖି ଆଇସୁଁ। ବହୁତ ଧୁମଧାମ ସେ ହେସି, ବହୁତ ଦୁକାନ ବାଡ଼ି ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି ଦେଖିକିରି। ଘିନା ବି ଯାହା ବି କରସୁଁ ଛୁଆମାନଙ୍କର ଲାଗି ସବୁ ଖେଳନା ଆଉ ବେଲୁନ।
ଆଉ ରଥ ଟାଣୁଛନ୍ କି?
ରଥ ବି ଟାଣସୁଁ, ବହୁତ ଭଲ ଲାଗ୍ସି। ମହାପ୍ରଭୁଙ୍କର ମାୟା ଆମେ ସେଥିର୍ ଲାଗି ଆଇସୁଁ। ଆଉ
ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ଇନ ପବିତ୍ର ବାହୁଡ଼ା ଯାତ୍ରା ମନା ହେଉଛି, ବହୁତ ଭକ୍ତଙ୍କର ସମାଗମ ହେଇଛେ। ଆମେ ଛୁଆବେଳୁ ଦେଖି ଆସିଛୁ ଯେ କୁଚିଣ୍ଡାରେ ବହୁତ ଧୁମଧାମରେ ରଥଯାତ୍ରା ପାଳନ କରାହେସି। ଆଉ ଇନ ବହୁତ ଭାଇଚାରିଆ, ମାନେ ସମସ୍ତେ ଭାଇ ଭଉଣୀ ସମସ୍ତେ ହିସାବରେ ରଥ ଟାଣସନ୍। ପୁରା ବହୁତ ଖୁସି ଆଜି କୁଚିଣ୍ଡାର ବାସୀମାନେ ସମସ୍ତେ ବହୁତ ଖୁସି। ଆଉ ବହୁତ ମାନେ ବହୁତ ଆଗରୁ ବି ଆମେ ଛୋଟ ଛୋଟ ଥିଲାବେଳେ ଆମେ ଦେଖିଛୁ ବହୁତ ଇନ ଯାତ୍ରା ଦେଖା ଗୋଟେ ମାଗସୁ ଆମେ ବଡ଼ମାନଙ୍କୁ ସମ୍ମାନର ସହିତ। ଆମେ କହିବୁ, ଦାଦା ଯାତ୍ରା ଦେଖା ଦିଅ। ଏଇଟା ଗୋଟେ ଆମର ପରମ୍ପରା ଏ। ଆଉ ସମସ୍ତେ ଆଜି ବହୁତ ଖୁସି ଅଛନ୍। କୁଚିଣ୍ଡା ଜଗନ୍ନାଥଙ୍କର କୃପା ରହୁ ସମସ୍ତଙ୍କର। ମୁଇଁ ସୁସ୍ଥ ଜୀବନ କାମନା କରୁଛେ ଆଉ ସମସ୍ତେ ଭଲରେ ରହୁନ୍। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଜି ପବିତ୍ର ବାହୁଡ଼ା ଯାତ୍ରାରେ କୁଚିଣ୍ଡାଠାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି ଏବଂ ଏହି ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ଯାତ୍ରାକୁ ସମାପନ କରିବା ପାଇଁ ପୋଲିସ ଫୋର୍ସ ଏବଂ ଅଫିସର ମୁତୟନ ହୋଇଥିଲେ ଏବଂ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଆଶା କରୁଛି ସମସ୍ତେ ଭକ୍ତ ଉପଭୋଗ କରିଥିବେ ଏବଂ ମହାପ୍ରଭୁ ଜଗନ୍ନାଥ ଆସିବା ସମସ୍ତେ ଭଲରେ ରୁହନ୍ତୁ।